ଋତୁ ହେଇଥାଏ। ଜଙ୍ଗଲରେ ଥିବା ଗଛଗୁଡ଼ିକ ଫୁଲ ଫଳରେ ଭରି ହେଇଯାଇଥାଏ। ଜଙ୍ଗଲର ଚଢ଼େଇମାନେ ବେଶ ଆନନ୍ଦରେ ରହୁଥାନ୍ତି। ହେଲେ କିଛି ଦିନ ପରେ ବସନ୍ତ ଋତୁ ଚାଲିଗଲା ଓ ଗ୍ରୀଷ୍ମ ଋତୁର ଆଗମନ ହେଲା। ଗ୍ରୀଷ୍ମ ଋତୁ ଆସିଲାରୁ ସୂର୍ଯ୍ୟଙ୍କ ତାପ ବଢିଲା ଓ ଜଙ୍ଗଲରେ ଗରମ ହେଲା।
ଓହୋ, ଇଲୋ ମାଲୋ, କି ଗରମ ହଉଛି! କାଳୁ, ଏ କାଳୁ, ଆରେ ଉଠ! ଏ ଗରମରେ ତମେ କେମିତି ଶୋଇଛ ଯେ?
ଓହୋ, ଗରମ ଖାଲି କଣ ତୁମକୁ ହଉଛି? ମତେ ବି ଗରମ ହେଉଛି। ମୁଁ କାହିଁ ଏତେ ବିଚଳିତ ହଉନି? ତମେ କାହିଁକି ଏମିତି ଅଧରାତିରେ ଉଠି ପାଟି କରୁଛ? ଯଦି ତୁମକୁ ଏତେ ଗରମ ହେଉଛି, ତାହେଲେ ଯାଉନ ଗଛ ଉପରେ ଯାଇ ଶୋଇବ।
ଏତେ ରାତିରେ ମୁଁ ଗଛ ଉପରେ ଶୋଇଲେ ମତେ ଡର ଲାଗିବ। ତମେ ଆସ ମୋ ସହ ଗଛ ଡାଳରେ ଶୋଇବ।
ହେ, ମୁଁ ସେ ଗଛ ଡାଳରେ ଶୋଇପାରିବିନି। ତମେ ଯାହା କରୁଛ କର, ମତେ କିନ୍ତୁ ଡାକନି। ମତେ ଶୋଇବାକୁ ଦିଅ।
ମୁଁ ଶୋଇବିନି ମାନେ ତୁମକୁ ବି ଶୋଇଦେବିନି। ଏଇଠି ଖାଲି ପାଟି କରିବି, ବୁଝିଲ?
ଓହୋ, ତୁମକୁ ପାରି ହବନି। ଆଚ୍ଛା ହଉ, ଗୋଟେ କାମ କର, ଚାଲ ଆମେ ନଈ କୂଳରେ ଶୋଇବା। ନଈ କୂଳରେ ତ ଥଣ୍ଡା ପବନ ବହୁଥିବ, ସେଠି ଭଲ ନିଦ ମଧ୍ୟ ହେବ।
ହଁ, ଚାଲ ଚାଲ, ଆମେ ନଈ କୂଳକୁ ଯିବା।
ଏହାପରେ ସେମାନେ ସେଠୁ ନଈ କୂଳକୁ ଚାଲିଲେ ଓ କିଛି ସମୟ ପରେ ସେମାନେ ନଈ କୂଳରେ ପହଞ୍ଚି ସେଠି ଶୋଇଲେ। ଏମିତି ସେ ରାତି କଟିଲା। ସେଇ ଜଙ୍ଗଲରେ ରହୁଥିବା ମିଠୁ ଶୁଆ ନଈକୁ ପାଣି ପିଇବାକୁ ଆସିଲା ଆଉ ଦେଖିଲା କାଳୁ ଓ କାଳି ନଈ କୂଳରେ ଶୋଇଛନ୍ତି।
ଆରେ, ଏ କାଳି ଓ କାଳୁ ଏଠି କଣ ଶୋଇଛନ୍ତି? ଏମାନେ କଣ ରାତିରେ ଏଠି ମାଛ ଧରୁଥିଲେ ନା କଣ? ହଉ, ଯାଉଛି ୟାଙ୍କୁ ଡାକିବି। କାଳୁ, ଏ କାଳୁ, କାଳୁ, ଆରେ ଉଠୁ, ସକାଳ ହେଲାଣି। ତୁ ଏଠି ଏମିତି କଣ ଶୋଇଛୁ?
ମିଠୁ ଶୁଆର ଡାକ ଶୁଣି କାଳି ଓ କାଳୁ ନିଦରୁ ଉଠିଲେ। ଆରେ, ସକାଳ ହେଲାଣି ଆଉ ଆମେ ଏଇଠି ଶୋଇଛୁ। ମିଠୁ, ଭଲ ହେଲା ତୁ ଆମକୁ ଟିକେ ଡାକିଦେଲୁ। କାଳି, ଚାଲ ଚାଲ ଘରକୁ ଯିବା।
ଆରେ, ତମେ ଦି ଜଣ ଏଠି ଏମିତି କାହିଁକି ଶୋଇଥିଲ? ତୁମର କଣ ଘର ଭାଙ୍ଗି ଯାଇଛି କି?
ନାଇଁ ମିଠୁ, ସେ କଣ କି କାଳିକୁ କାଲି ରାତିରେ ଭାରି ଜୋରରେ ଗରମ ଲାଗିଲା, ତେଣୁ ଆମେ ଏଇ ନଈ କୂଳକୁ ଶୋଇବାକୁ ଚାଲି ଆସିଲୁ।
ହଁ କାଳୁ, ତୁ ଭଲ କରିଛୁ, କାଳି ଭଉଣୀକୁ ନେଇ ଏଠାକୁ ଶୋଇବାକୁ ଚାଲି ଆସିଲୁ। ଆରେ, ଏବେ ଯୋଉ ଗରମ ହେଉଛି ନା, ଘରେ ତ ଜମା ବି ରହି ହଉନି। ମୁଁ ବି ଆଜି ରାତିରେ ଏଇ ନଈ କୂଳକୁ ଶୋଇବାକୁ ଆସିବି। ମିଠୁ ଭାଇ, ହଁ, ତମେ ବି ଏଠାକୁ ଆସ ଶୋଇବାକୁ। ଆମେ ବି ରାତି ହେଲେ ଏଇଠାକୁ ଆସିବୁ। କାଳୁ, ଆଜି ଆମେ ଏଇଠାକୁ ଆସିବା ନା ଶୋଇବାକୁ?
ହଁ କାଳି, ଆମେ ଆସିବା ଶୋଇବାକୁ। ମିଠୁ, ଆମେ ଯାଉଛୁ, ତୁ ଥା।
ହଁ, ଯାଅ ତମେ।
ଏହାପରେ କାଳି ଓ କାଳୁ ସେଠୁ ଘରକୁ ଫେରିଲେ ଓ ମିଠୁ ନଈରୁ ପାଣି ପିଇଲା।
ଆରେ ବା, ସକାଳୁ ସକାଳୁ ନଈର ଥଣ୍ଡା ପାଣି ପିଇ ମୋ ଦେହ ପୁରା ତାଗଡ଼ା ଆଉ ସତେଜ ହେଇଗଲା। ହଉ, ଯାଉଛି ଏବେ ଘରକୁ ଯିବି, ଘରେ ପୁଣି ମୋର ବହୁତ କାମ।
ଏମିତି କହି ମିଠୁ ସେଠୁ ଘରକୁ ଚାଲିଗଲା। ଏମିତି ସେ ଦିନ କଟିଲା ଓ ରାତି ହେଲା। ରାତି ହେଲାରୁ କାଳି, କାଳୁ ଓ ମିଠୁ ସହ ଅନ୍ୟ ଚଢ଼େଇମାନେ ମଧ୍ୟ ଗରମ ସହି ନପାରି ନଈ କୂଳକୁ ଆସିଲେ ଓ ସେଇଠି ଶୋଇଲେ।
ବାଃ, କି ଥଣ୍ଡା ଲାଗୁଛି ଏଠି! ଏଠି ତ ଶୋଇଲେ ଲାଗୁଛି ଯେମିତି ବରଫ ଉପରେ ଶୋଇଲା ପରି। ଆଜିଠୁ ମୁଁ ପ୍ରତିଦିନ ଏଇଠାକୁ ଆସି ଏଇଠି ଶୋଇବି।
ମୁଁ କେଡେ ବୋକା, ଏତେ ଗରମରେ ଘରେ ଶୋଇଥିଲି। ଭଲ ହେଲା ମିଠୁ ମତେ ଏଠାକୁ ଆସି ଶୋଇବା କଥା କହିଲା। ଏଠି ତ ଗଡୁ ଗଡୁ ପୁରା ନିଦ ହେଇଯାଉଛି। ଗୋଟେ ପଟେ ନଈର ପାଣି ଆଉ ତଳେ ସବୁଜ କଅଁଳିଆ ଘାସ, ପୁରା ଗଦି ପରି ଲାଗୁଛି। ଏମିତି କିଛି ଦିନ ଚଢ଼େଇମାନେ ନଈ କୂଳରେ ଶୋଇଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ନଈରୁ ପାଣି ଶୁଖିଗଲା। ପାଣି ଶୁଖିଗଲାରୁ ରାତିରେ ବି ନଈ କୂଳରେ ଗରମ ଲାଗିଲା। ତେଣୁ ଚଢ଼େଇମାନେ ଆଉ ଶାନ୍ତିରେ ଶୋଇପାରିଲେ ନାହିଁ।
କାଳୁ, କିଛି କର ଯେମିତି ଏ ଘରେ ଆମେ ଶୋଇପାରିବା।
ମୁଁ କଣ କରିବି, କୁଆଡେ ଯିବି କହିଲ? ତମେ ଗୋଟେ କାମ କର, ତମକୁ ଯଦି ଏତେ ଗରମ ହେଉଛି, ଯାଅ ଆଉ ଗୋଟେ ବଡ ପତ୍ର ଆଣି ତାକୁ ଆହୁଲେଇ ଆରାମରେ ଶୁଅ।
ଆରେ, ଇଏ ତ ଭଲ କଥା। ହଉ, ମୁଁ ଏବେ ଯାଇ ଗୋଟେ ପତ୍ର ଆଣୁଛି, ଆଉ ତମେ ସେ ପତ୍ର ଆଉଲେଇ ପବନ କରିବ ଆଉ ମୁଁ ଶୋଇବି, ହେଲା?
ହଁ, ଭଲ କହୁଛ। ଆଉ ତମେ ଶୋଇବ ଆଉ ମୁଁ ତୁମକୁ ବିଞ୍ଚିବି। ବାহ ବାହ, କି ବୁଦ୍ଧି ତମର!
ହଉ ଛାଡ, ମତେ ଗରମ ହଉଛି, ତୁମକୁ ବି ଗରମ ହଉଛି। ତେଣୁ ମୁଁ କଣ କହୁଛି ନା, ତମେ ଆଗ ସେ ପତ୍ର ଆଉଲେଇ ମତେ ପବନ କରିବ, ଆଉ ତାପରେ ମୁଁ ସେ ପତ୍ର ଆଉଲେଇ ତୁମକୁ ପବନ ଦେବି। କଣ ଏ କଥାରେ ତମେ ରାଜି ତ?
ହଁ, ଏକଥାରେ ମୁଁ ରାଜି। ହଉ, ତମେ ଯାଅ ଆଉ ଗୋଟେ ପତ୍ର ନେଇକି ଆସ।
ହଁ, ମୁଁ ଏଇ ଗଲି ଆଉ ଏଇ ପତ୍ର ନେଇ ଆସିଲି।
ଏମିତି କହି କାଳି ଜଙ୍ଗଲ ଭିତରକୁ ଗଲା ଆଉ ପତ୍ର ନେଇକି ଆସିଲା। କାଳୁ ସେ ପତ୍ରରେ କାଳିକୁ ଆହୁଲା କଲା ଓ କାଳି ନିଦରେ ଶୋଇଲା। ଏମିତି ସେ ରାତି କଟିଲା।
ପରଦିନ ସକାଳ ହେଲା। କାଳିର ପୁଅ ଜଗୁ ସହରରୁ ଘରକୁ ଫେରିଲା।
ଆରେ ଆରେ, ମୋ ପୁଅ କେତେ ଦିନ ପରେ ଆସିଛି। କାଳୁ, କାଳୁ, ଗଲ ଗଲ, ମୋ ପୁଅ ପାଇଁ କିଛି ମିଠା ମିଠା ଫଳ ନେଇକି ଆସିବ।
ହଁ, ମୁଁ ଯାଉଛି ଯାଉଛି। ମୋ ପୁଅ ପାଇଁ ମୁଁ ଭଲ ଭଲ ପାଚିଲା ଓ ମିଠା ମିଠା ଫଳ ନେଇକି ଆସୁଛି।
ଏମିତି କହି କାଳୁ ସେଠୁ ଫଳ ପାଇଁ ଚାଲିଗଲା।
ମା, ମା, ଏଠି କଣ ଏମିତି ଗରମ ହେଉଛି? ବାପରେ, ମୁଁ ଏଠି ଏ ଗରମ ସମ୍ଭାଳି ପାରୁନି। ଆରେ ପୁଅ, କଣ କହିବି, ଏ ଖରା ଦିନ ହେଲେ ଯେ ରାତିରେ ଆଉ ଜମା ନିଦ ହଉନି। ଟିକେ ଶୋଉ ଶୋଉ ଏ ଗରମ ନିଦ ଭାଙ୍ଗି ଦଉଛି। ଗଲା ରାତିରେ ତୋ ବାପା ମତେ ପତ୍ରରେ ଆହୁଲେଇ ଆହୁଲେଇ ଶୁଆଇଲେ, ଆଉ ତାପରେ ମୁଁ ତୋ ବାପାକୁ ପତ୍ର ଆଉଲେଇ ଆଉଲେଇ ଶୁଆଇଲି। ଏମିତି ପରା ଆମେ ରାତିରେ ଶୋଇଛୁ। ଆରେ ବାପରେ, ଏଠି ରାତି ହେଲେ ବି ପ୍ରବଳ ଗରମ ହେଉଛି। ଆରେ ପୁଅ, ଏ ଜଙ୍ଗଲରେ ସମସ୍ତଙ୍କ ଅବସ୍ଥା ସେଇଆ। କଣ ଆଉ କରିବା? ଏ ଗରମକୁ ସହିବା ଅପେକ୍ଷା ଆମ ପାଖରେ ଆଉ କିଛି ଉପାୟ ନାହିଁ। ମା, ତମେ ଆଉ ଚିନ୍ତା କରନି, ମୁଁ ଯାଉଛି ଟିକେ ସହରକୁ, ଆଉ ଗୋଟେ ବ୍ୟାଟେରୀ ଫ୍ୟାନ ନେଇକି ଆସୁଛି। ସେଇ ଫ୍ୟାନ ଦ୍ୱାରା ତୁମେ ଆରାମରେ ଶୋଇପାରିବ। ଇଏ ଫ୍ୟାନ କଣ ପୁଅ? ମା, ମୁଁ ଯାଉଛି ଫ୍ୟାନ ନେଇକି ଆସୁଛି। ଫ୍ୟାନ ନେଇକି ଆସିଲେ ତମେ ଦେଖିନବ।
ଏମିତି କହି ଜଗୁ ସେଠୁ ସହରକୁ ଚାଲିଗଲା। ଜଗୁ ଗଲା ପରେ କାଳୁ ଆସିଲା।
ଆରେ କାଳି, ମୋ ପୁଅ କୁଆଡେ ଗଲା?
ସେ ସହରକୁ ଯାଇଛି ଗୋଟେ ଫ୍ୟାନ ଆଣିବାକୁ।
ଫ୍ୟାନ? ଫ୍ୟାନ କଣ? କେମିତିକା ଜିନିଷ ସିଏ?
ଓହୋ, ଟିକେ ଅପେକ୍ଷା କର, ପୁଅ ଆସିଲେ ତମେ ଦେଖିନବନି।
ଏମିତି କିଛି ସମୟ ବିତିଗଲା ଏବଂ ଜଗୁ ଫ୍ୟାନ ନେଇକି ଆସିଲା। କାଳି ଓ କାଳୁ ଆଗରୁ କେବେ ଫ୍ୟାନ ଦେଖିନଥିଲେ, ତେଣୁ ସେମାନେ ଆଶ୍ଚର୍ଯ୍ୟ ହେଇ ଫ୍ୟାନକୁ ଚାହିଁ ରହିଲେ। ହଠାତ୍ ଜଗୁ ଫ୍ୟାନକୁ ଅନ୍ କଲା ଆଉ ଫ୍ୟାନ ବୁଲି ସେଥିରୁ ପବନ ବାହାରିଲା।
ବାବା, କି ଥଣ୍ଡା ପବନ ଏଥିରେ!
ହଁ କାଳି, ତମେ ଠିକ କହିଛ। ଏଥର ଆମେ ଶାନ୍ତିରେ ଟିକେ ଶୋଇପାରିବା।
ମା, ଦେଲ ଦେଲ, ମତେ କଣ ଖାଇବାକୁ ଦେଲ, ମତେ ଭାରି ଭୋକ ହେଲାଣି।
ଧୀରେ ଧୀରେ ଫ୍ୟାନ କଥା ଜଙ୍ଗଲରେ ବ୍ୟାପିଗଲା। ସବୁ ଚଢେଇମାନେ ଆସି କାଳି ଘରେ ପହଞ୍ଚିଲେ ଓ ଫ୍ୟାନକୁ ଦେଖିଲେ।
ଆରେ ବାଃ, ଏ ଫ୍ୟାନରୁ ତ ଭଲ ପବନ ବାହାରୁଛି। ଆଉ ଜଗୁ, ଆମ ପାଇଁ ଗୋଟେ ଫ୍ୟାନ ଆଣନ୍ତୁନି?
ହଁ, ତମେ ମାନେ ସବୁ ପଇସା ଦିଅ, ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟେ ଫ୍ୟାନ ନେଇ ଆସିବି।
ହଁ, ଆମେ ଯାଉଛୁ ଆଉ ପଇସା ନେଇ ଆସୁଛୁ।
ଏହାପରେ ସବୁ ଚଢେଇ ଜଗୁକୁ ପଇସା ଦେଲେ ଓ ଜଗୁ ସେମାନଙ୍କ ପାଇଁ ଫ୍ୟାନ ନେଇ ଆସିଲା ଓ ସେହି ଫ୍ୟାନ ଲଗେଇ ଜଙ୍ଗଲର ଚଢେଇମାନେ ଗରମରୁ ରକ୍ଷା ପାଇଲେ।
ଆମେ ଶାନ୍ତିରେ ଟିକେ ଶୋଇପାରିବା।
ମା, ଦେଲ ଦେଲ, ମତେ କଣ ଖାଇବାକୁ ଦେଲ, ମତେ ଭାରି ଭୋକ ହେଲାଣି।
ଧୀରେ ଧୀରେ ଫ୍ୟାନ କଥା ଜଙ୍ଗଲରେ ବ୍ୟାପିଗଲା। ସବୁ ଚଢେଇମାନେ ଆସି କାଳି ଘରେ ପହଞ୍ଚିଲେ ଓ ଫ୍ୟାନକୁ ଦେଖିଲେ।
ଆରେ ବାଃ, ଏ ଫ୍ୟାନରୁ ତ ଭଲ ପବନ ବାହାରୁଛି। ଆଉ ଜଗୁ, ଆମ ପାଇଁ ଗୋଟେ ଫ୍ୟାନ ଆଣନ୍ତୁନି?
ହଁ, ତମେ ମାନେ ସବୁ ପଇସା ଦିଅ, ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟେ ଫ୍ୟାନ ନେଇ ଆସିବି।
ହଁ, ଆମେ ଯାଉଛୁ ଆଉ ପଇସା ନେଇ ଆସୁଛୁ।
ଏହାପରେ ସବୁ ଚଢେଇ ଜଗୁକୁ ପଇସା ଦେଲେ ଓ ଜଗୁ ସେମାନଙ୍କ ପାଇଁ ଫ୍ୟାନ ନେଇ ଆସିଲା ଓ ସେହି